ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଗାୟତ୍ରୀ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଆଜି ଦେଖିବା ମସଲା ଚା। ମସଲା ଚା ବନାଇବା ତ କ'ଣ କ'ଣ ଦରକାର ସେଥିପାଇଁ? କ୍ଷୀର ପ୍ୟାନ୍ଟାରେ ଏକ୍ସଟ୍ରା କ୍ଷୀର ଯାହା ଥିଲା, ତ ଗୋଟେ କପ୍ରୁ ଆଉ ଟିକେ ଅଧିକ, ଗୋଟେ କପ୍ ମୁଁ ଚା ବନାଉଛି ତ ଟିକେ ଅଧିକ, କାରଣ ଫୁଟିବ, ଚାଟା ଫୁଟିବ, ତ ସେଥିପାଇଁ ଗୋଟେ କପ୍ କ୍ଷୀର, 2ଟା ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ଆଉ ଏତିକି ଟିକେ ଅଦା, ଆଉ ଆମର ଆବଶ୍ୟକ ଅନୁଯାୟୀ ଚାହା। କ୍ଷୀରଟା ଆମେ ଫୁଟି ଆସିଲାଣି। ଏସବୁକୁ ମୁଁ ହାଲକା ହାଲକା କୁଟି ନେଇଛି, ଟିକେ ଅଦାକୁ ଟିକେ କୁଟି ନେଇଛି, ଆକୁ ଟିକେ ଛିଡ଼େଇ ନେଇଛି, ତ ଏହା ସବୁ ଟିକେ ଟିକେ କୁଟି ନେଇଛି, ଯାହାଫଳରେ ଆର ଟେଷ୍ଟଟା ପୁରା ଜଣାପଡ଼ିବ। ଏବେ ସବୁତକ ଆମେ ପକାଇ ନେବା। ବାସ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମେ ଚା ପତେଇ ଦେବା। କ୍ଷୀରର ଫୁଟଟା ଆସିଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ଚାହା ଦେବା। ଆବଶ୍ୟକ ଅନୁଯାୟୀ ଚିନି ଦେଇଦେବା। ଯେତିକି ଆପଣମାନଙ୍କୁ ଆବଶ୍ୟକ ସେତିକି ଚିନି ଦେବେ ଆପଣ। ଏବେ ଚାହା ଟିକେ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତି ହେଇଗଲା ଆମର ମସଲା ଚା। ଆପଣମାନଙ୍କର ମତାମତ ପାଇଁ ମୁଁ ଅପେକ୍ଷା କଲି। ଆପଣମାନେ ମତାମତ ଦେବା ପାଇଁ ମୋ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।